ବଡ଼ବିଲ ବାମେବାରୀ ଥାନା ଜଜାଙ୍ଗ ରୁଙ୍ଗଟା ମାଇନ୍ସ କଲୋନୀରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ମୃତକ ହେଲେ ସୁଜିତ ହେମ୍ବ୍ରମ ଓ ବେରୋନିକା ହେମ୍ବ୍ରମ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ବେରୋନିକା ଖଟ ଉପରେ ପଡ଼ିଥିବା ବେଳେ ତାଙ୍କ ବେକରେ ଏକ ଲୁହା ଚେନ୍ ଗୁଡ଼ା ହୋଇଥିବା ଦେଖିବାକୁ ମିଳିଛି ଏବଂ ତଳେ ପଡ଼ିଥିବା ସୁଜିତ ସେହି ଲୁହା ଚେନ୍କୁ ଧରିଛନ୍ତି। ସେହିପରି ବରୋନିକା ହାତରେ ଏକ ଲୁହା ରଡ୍ ଧରିଥିବା ଦେଖାଦେଇଛି। ସୁଜିତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଅନେକ ସମୟରେ ସେମାନଙ୍କ ମଧ୍ୟରେ ଝଗଡ଼ା ହେଉଥିବା ପଡ଼ୋଶୀ କହିଛନ୍ତି। ତେଣୁ ପରସ୍ପରକୁ ଆକ୍ରମଣ ପରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ବାମେବାରୀ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ବାପା ଫୋନରେ 24 ଘଣ୍ଟା ଲାଗିଥାନ୍ତି, ତ ସେଥିପାଇଁ ମମି ବହୁତ ଗାଳି କରନ୍ତି ତାଙ୍କୁ, କଥାବାର୍ତ୍ତା ହୁଅନ୍ତିନି ଭଲସେ।
ବାପା କାହାର ସାଙ୍ଗେ ଫୋନରେ କଥା ହୁଅନ୍ତି?
ଏଇଟା ଜାଣିନି କାହା ସହିତ କଥା ହୁଅନ୍ତି।
ମାନେ ଦିନ ବେଳେ, ରାତି ବେଳେ କଣ୍ଟିନ୍ୟୁଅସ୍ ଫୋନରେ?
ଫୋନରେ ଲାଗିଥାନ୍ତି।
ଡେଥ୍ ହେଇଛି।
ସକାଳେ 8ଟା।
8ଟା। କେମିତି ଜାଣିଲ? କେମିତି ଶୋଇଥିଲ?
ମୁଁ ଶୋଇକରି ଉଠିଲି, ତାପରେ ରୁମ୍ରେ ଦେଖିଲି କି ସେମାନେ ସେମିତି ପଡ଼ିଛନ୍ତି।
ମରିଛନ୍ତି। ରାତିରେ କିଛି ଝଗଡ଼ା ହେଇଥିଲା ତାଙ୍କୁ?
ହଁ, ହେଇଥିଲା।
ହେଇଥିଲା। କେତେବେଳେ ରାତି?
ସେ 7ଟା।
7ଟା। ଆଉ ତାପରେ ତୁମେ ଶୋଇଲ କେତେବେଳେ?
ମୁଁ ରୁମ୍ ପଳେଇଲି, ତାପରେ ମୁଁ ରୁମ୍ରୁ ବାହାରିନି।
ଆଉ ବନ୍ଦ କରିଦେଲ ରୁମ୍, ଝଗଡ଼ା ହେଉଛି ବୋଲି। ଆଚ୍ଛା, ବାପା ମା ଭିତରେ ମଝିରେ ମଝିରେ ଝଗଡ଼ା ହୁଏ?
ହଁ।
ଆକ୍ଚୁଆଲି ଆଜି ମୋତେ ସକାଳେ ଖବର ମିଳିଲା। ମୁଁ ସାଙ୍ଗେ ସାଙ୍ଗେ ପ୍ରୋସିଡ଼ କଲୁ ଆମେ ଜାଗାକୁ, ସ୍ପଟ୍କୁ। ପ୍ରୋସିଡ଼ କଲା ପରେ ଦେଖିଲୁ କି ତାଙ୍କେ ପଡ଼ିଛନ୍ତି ସୁଜିତ ହେମ୍ବ୍ରମ ଏବଂ ତାଙ୍କ ୱାଇଫ୍ ବେରୋନିକା ହେମ୍ବ୍ରମ 2 ଜଣ ତଳେ। ତାପରେ ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଇନଫର୍ମ କଲୁ। ପୋଲିସ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଆସିଲେ, ଆସିକି ଦେଖାଦେଖି କଲେ।